ମୁଁ ଶ୍ରେୟା ପଟ୍ଟନାୟକ। ମୁଁ ମଦର୍ସ ପବ୍ଲିକ୍ ସ୍କୁଲରେ ପଢ଼ୁଥିଲି ଆଉ ମୋର CBSE class 10ଥରେ 500 out of 500 ଅଛି। ଡେଫିନେଟଲି ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଆଉ ସିନସିୟରିଟି ବହୁତ। ଡେଫିନେଟଲି ଗୋଟେ ଆ ପଛରେ ତ ବହୁତ ଜଣଙ୍କ କଣ୍ଟ୍ରିବ୍ୟୁସନ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍ ତ ଭଗବାନଙ୍କ ଆଶୀର୍ବାଦ ଡେଫିନେଟଲି ରହିବା ଦରକାର, ଆଉ ମାମା ବାପା ମାନେ ପେରେଣ୍ଟସ୍ଙ୍କର ବ୍ଲେସିଂସ୍ ଆଣ୍ଡ ସପୋର୍ଟ, ଆଉ ଡେଫିନେଟଲି ସ୍କୁଲର ବି, like principal Polly ma'am, vice principal Asha ma'am, supervisor Santoshi ma'am ଆଉ ସବୁ ସବଜେକ୍ଟ ଟିଚର୍ସ ମାନଙ୍କର ବହୁତ ସପୋର୍ଟ ଥିଲା। They supported a lot, and whenever I had any doubt, they were there to support me. So everyone, with help of everyone, this has been possible. ଏଇଟା ଗୋଟେ କଥା କହିବି ଯେ hard work is the key to success ଆଉ ସିନସିୟରିଟି ରହିବା ଦରକାର, and from the day one you should not keep any backlogs. ଯାହା ବି ପଢ଼ା ହେଉଛି ସେଇଦିନ ହିଁ ସାରିଦେବାର ଅଛି। ଆଉ ହେଉଛି ଏନ୍ଜୟ ଦ ପ୍ରୋସେସ୍, ମାନେ ପାଠ ପଢ଼ାଟାକୁ ବର୍ଡ଼ନ୍ ଭଳିଆ ନେବା କଥା ନୁହେଁ, ଏନ୍ଜୟ କରି କରି ପଢ଼ିବା କଥା। ତ in the end it will yield you good results. ମୋର ଡକ୍ଟର ହେବାର ଇଚ୍ଛା ଅଛି। ମାନେ after school work and homework and everything, 3 to 4 hours self study every day. ନା, ପେରେଣ୍ଟସ୍ଙ୍କ ତ କେବେ କିଛି ପ୍ରେସର୍ ନଥିଲା। They were very supportive. ଯାହା ପ୍ରୋବ୍ଲେମ୍ ହେଲା, ଯାହା ବି ହେଲା, they were always there with me. ସେମାନେ କେବେ ପାଠ ପଢ଼ା ପାଇଁ ଏମିତି ପ୍ରେସରାଇଜ୍ କରିନାହାନ୍ତି। ସବୁବେଳେ କହିଛନ୍ତି ଏନ୍ଜୟ ଆଣ୍ଡ ଷ୍ଟଡି, ସେମିତି।